ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ତନାଘନା। ଯନ୍ତ୍ରୀ କିଶୋର ରାଉତ ଏବଂ ପ୍ରକଳ୍ପ ମ୍ୟାନେଜର ବିପୁଳ ଚକ୍ରବର୍ତ୍ତୀଙ୍କ ସହିତ ଜେଲ୍ ଗଲେ ପ୍ରତାପ ପଣ୍ଡା। ପୋଲିସ ସ୍କାନରରେ ଠିକା ସଂସ୍ଥାର ଆଉ ଦୁଇ ଜଣ ଡିରେକ୍ଟର। ବିଧାନସଭାକୁ ଫେରିଲା ଏମଏସପି ପ୍ରସଙ୍ଗ, ତାତିଲେ ବିରୋଧୀ। କହିଲେ ଗୃହ କମିଟି ପ୍ରସ୍ତାବ ପାସ୍ କରି ଚୁପ୍ ବସିଛନ୍ତି ସରକାର। ବିଜେଡିର ଜବାବ, ସାକ୍ଷାତ ପାଇଁ ମନା କରୁଛନ୍ତି ପ୍ରଧାନମନ୍ତ୍ରୀ। ପିସି ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ। ତୃତୀୟ ମହଲାକୁ କଂଗ୍ରେସର ଟାର୍ଗେଟ। ତାରା କହିଲେ ଲଗାମ ପାଇଁ ମାଡ଼ ଦରକାର। ବିଜେପି ବି କଲା ଆଟାକ୍। ବିଜେଡିର ଜବାବ, ହୋସରେ ନାହାନ୍ତି ବିଧାୟକ। ପିସିସି ମୁଖିଆ ପରିବର୍ତ୍ତନ ନେଇ ସସ୍ପେନ୍ସ ଜାରି। ବରିଷ୍ଠଙ୍କ ବିସ୍ଫୋରକ ଖୁଲାସା। ଦିଲ୍ଲୀରେ ରାହୁଲଙ୍କ ସହିତ ହୋଇନି ଆଲୋଚନା। ବିଳମ୍ବିତ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ବି ଉଦ୍ବେଗ। ବଡ଼ ଦେଉଳ ପାଇଁ ବଢୁଛି ବିପଦ। ସୋସିଆଲ ମିଡିଆରେ ଭାଇରାଲ ଶ୍ରୀମନ୍ଦିର ଭିତରର ସେଲ୍ଫି। ଏସ୍ପି କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କ ପାଇଁ ବି କଡ଼ାକଡ଼ି ହେବ କଟକଣା। ଭୁବନେଶ୍ୱର ଟ୍ରାଇଡେଣ୍ଟ କଲେଜରେ ରାଗିଂ। ସାର୍ଟ ଫୋଲ୍ଡ କରିବାରୁ ଜୁନିୟର ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବତନ ବିଧାୟକଙ୍କ ପୁଅ ସମେତ ଦୁଇ ଗିରଫ। ଡିସିପି କହିଲେ କଲେଜକୁ ଜାରି ହୋଇପାରେ ନୋଟିସ୍। ଏବଂ କନ୍ଧମାଳରୁ ମାଓ ସମୀକ୍ଷା ସାରି ଫେରିବା ବେଳେ ବିଗିଡ଼ିଲା ପାଗ। ଅଧାରେ ଓହ୍ଲାଇଲେ ପୋଲିସ ଡିଜି। ଖୋର୍ଦ୍ଧା ବେଗୁନିଆରେ ଜରୁରୀ ଅବତରଣ କଲା ହେଲିକପ୍ଟର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବମିଖାଲ ଫ୍ଲାଏଓଭର ଦୁର୍ଘଟଣାରେ ଜେଲ୍ ଗଲେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କିଶୋର ରାଉତ ଏବଂ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମ୍ୟାନେଜର ବିପୁଳ ଚକ୍ରବର୍ତ୍ତୀ। ଦୁହେଁ ଆଜି କମିଶନରେଟ୍ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଡିସିପି କହିଛନ୍ତି, ଠିକା ସଂସ୍ଥାର ଆଉ ଦୁଇ ନିର୍ଦ୍ଦେଶକଙ୍କୁ ଖୋଜା ଚାଲିଛି।
ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବନ୍ଧା ହୋଇଛନ୍ତି ପୂର୍ତ୍ତ ବିଭାଗର ଦୁଇ ଯନ୍ତ୍ରୀ, ଠିକା ସଂସ୍ଥାର ଏମ୍ଡି ଓ ପ୍ରୋଜେକ୍ଟ ମ୍ୟାନେଜର। ସୋମବାର ପୂର୍ତ୍ତ ବିଭାଗ ଡେପୁଟି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଏବଂ ପଣ୍ଡା ଇନଫ୍ରା ଏମ୍ଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ମଙ୍ଗଳବାର ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କିଶୋର ରାଉତ, ଯାହାର କିଛି ସମୟ ପରେ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ କରିଥିଲେ ସରେଣ୍ଡର। ଗିରଫ ପରେ କିଶୋର କହିଛନ୍ତି, ଫ୍ଲାଏଓଭର ନିର୍ମାଣ କାର୍ଯ୍ୟରେ ସେଭଳି ଅବହେଳା ହୋଇନାହିଁ କି ନିମ୍ନମାନର କାମ ବି ହୋଇନାହିଁ। ବିପୁଲ କହିଛନ୍ତି, ଓଭରବ୍ରିଜ କାମ ଠିକ୍ ଭାବେ କରାଯାଉଥିଲା, କିନ୍ତୁ ତାହା କେମିତି ଭୁଶୁଡ଼ିଲା ତାହା ତଦନ୍ତ ପରେ ଜଣାପଡ଼ିବ।
ସମସ୍ୟା କୋଉଠି ନଥିଲା, କୌଣସି ଜାଗାରେ ସମସ୍ୟା ନଥିଲା, ସରିବା ଷ୍ଟେଜ ଥିଲା। ନା କାହିଁକି ଭୁଶୁଡ଼ିଲା ସେଇ ଜିନିଷଟା ତ ମୋ ଆଡ଼େ ନାଇଁ, ନିମ୍ନମାନର କାମ ଟୋଟାଲି ହେଇନଥିଲା। ଚାରିପଟ ବାରିକେଟିଂ, ସିକ୍ୟୁରିଟି ଯେତିକି ରହିବା କଥା ସଫିସିଏଣ୍ଟ ସିକ୍ୟୁରିଟି ଏବଂ ସବୁ ଦିଆହେଇଥିଲା।
कोई ऐसा नहीं चाहता है कि अपना काम खराब हो, है कि नहीं? तो प्रॉब्लम कोई कुछ डिफिकल्टी हो सकता है, मैकेनिकल डिपार्टमेंट की कोई मटेरियल्स का कोई ये हो सकता है। बाकी हमारी तरफ से we are perfect. ये तो अनफॉर्चुनेटली जो हुआ उसका एक्चुअल रीजन तो हमको भी पता नहीं, क्योंकि always contractor and engineers trying their heart and soul to for best work.
Unfortunately ବହୁତ ଦୁଃଖିତ ଭାଇ।
ଏବେ ପୋଲିସ ଟାର୍ଗେଟରେ ପଣ୍ଡା ଇନଫ୍ରାର ଆଉ ଦୁଇ ନିର୍ଦ୍ଦେଶକ। ଦୁର୍ଘଟଣା ପରଠାରୁ ଯେଉଁମାନଙ୍କ ପତା ମିଳୁନି। ଡିସିପି କହିଛନ୍ତି, ଓଭରବ୍ରିଜ ନିର୍ମାଣ ପାଇଁ ଠିକା ସଂସ୍ଥା ସହ କଣ ସବୁ ଟର୍ମ ଆଣ୍ଡ କଣ୍ଡିସନ ରହିଥିଲା ଏବଂ କେଉଁମାନେ ଏହାର ତଦାରଖ କରୁଥିଲେ ତାର ଖୋଳତାଡ଼ ଚାଲିଛି।
ଟର୍ମ ଆଣ୍ଡ କଣ୍ଡିସନ କ'ଣ ଥିଲା, କିଏ କିଏ ସେ ଚାର୍ଜରେ ଥିଲେ, ଏ ଯେଉଁ କାମ ହେଉଥିଲା ସୁପରଭିଜନ କିଏ କିଏ କରୁଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ତାଙ୍କର ସମାନ ସେଇ ଦଫା ଲାଗିଛି 304, 337, 338, 34ରେ। ଆଉ ପରେ ଆମର ସୁପରଭିଜନ ଟାଇମ୍ରେ ଯଦି ଆଉ କୌଣସି ପ୍ରଯୁଜ୍ୟ ହେଲା କୌଣସି ସେକ୍ସନ, ତାକୁ ବି ଆମେ କନସିଡର କରିବୁ।
ଅଘଟଣକୁ ନେଇ ରାଜନୀତି ବି ଥମୁନି। ଠିକା ସଂସ୍ଥାକୁ ଅନୁଗ୍ରହ ଦେଖାଇବା ଅଭିଯୋଗରେ ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ଜଣେ ମନ୍ତ୍ରୀଙ୍କୁ ବିବାଦ ଘେରକୁ ଟାଣିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ଏବେ ଯିବା ବିଧାନସଭା ସମ୍ପର୍କିତ ଅପଡେଟ୍କୁ। ପିସି କାରବାର ପ୍ରସଙ୍ଗରେ ବିଧାନସଭା ସରଗରମ। କାରବାରର ଉତ୍ସ ତୃତୀୟ ମହଲା, ଆଉ ଆବଶ୍ୟକ ଯଦି ପଡ଼େ ତାହେଲେ ତୃତୀୟ ମହଲାରେ ମାଡ଼ ତତ୍ତ୍ୱର ଉପଯୋଗ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ହେଲେ ବିଜେଡି କହିଛି ତାରା କଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ସେପଟେ ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବ୍ଲକ ସ୍ତରରେ ପିସି କାରବାର ଅଧିକ ଚାଲିଥିବା କହିଛି ବିଜେପି।
ପିସି ପ୍ରସଙ୍ଗ ଭିତରକୁ ପଶି ଆସିଛି ମାଡ଼ ତତ୍ତ୍ୱ। ପିସି କାରବାର ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିଥିଲେ ବିରୋଧୀ। ପିସିକୁ ନେଇ ତାରାପ୍ରସାଦ ବାହିନୀପତିଙ୍କ ଟେମ୍ପରେଚର ବଢ଼ିଛି। କହିଛନ୍ତି, ସବୁ ପିସି କାରବାର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତଥା ତୃତୀୟ ମହଲାରୁ ଆରମ୍ଭ ହେଉଛି ଏବଂ ଏହାକୁ ବନ୍ଦ କରିବାକୁ ଦରକାର ହେଲେ ତୃତୀୟ ମହଲାରେ ମାରପିଟ କରିବାକୁ ସେ ପଛାଇବେ ନାହିଁ। ହେଲେ ତାରାଙ୍କ ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ଦଳ କହିଛି ତାରା ହୋସରେ ନାହାନ୍ତି।
ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ, ସେଇଠୁ ଆରେଷ୍ଟ। ପୋଲିସ ଯଦି ହିମ୍ମତ ଅଛି ନବୀନ ବାବୁଙ୍କର, ମୋ ତୃତୀୟ ମହଲାରୁ ଆରେଷ୍ଟ କରିକି ନିଅନ୍ତୁ।
ତୃତୀୟ ମହଲା କଥା କିଛି କଥା ନାହିଁ। ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ହେବା କଥା, ଟ୍ରାନ୍ସଫର କୁହନ୍ତୁ, ପୋଷ୍ଟିଂ କୁହନ୍ତୁ, ଏକ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଅଛି ଏବଂ ସେ ବିଧି ବ୍ୟବସ୍ଥା ଭିତରେ ହେଉଛି। ଆଉ କିଏ କାହାକୁ ଯିବ ବାଡ଼େଇବ, ଯିଏ ବାଡ଼େଇବ, ଯିଏ ଆଇନକି ହାତକୁ ନେବ, ଆଇନ ତା କାର୍ଯ୍ୟକ୍ରମ କରିବ, ସେଥିରେ କିଛି ସମସ୍ୟା ନାହିଁ।
ପିସି କାରବାର ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଧୂଆଁ ବାଣ। ପିସି କାରବାର ବନ୍ଦ ସମ୍ଭବ ନୁହେଁ ବୋଲି ମନ୍ତ୍ରୀ ଦାମୋଦର ରାଉତ ଅତୀତରେ କହିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ। ସାଂସଦଙ୍କ ଉଦ୍ୟମରେ କିପରି ଜନୈକ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ବଲାଙ୍ଗୀର ବ୍ଲକରେ ନିଯୁକ୍ତି ପାଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ନରସିଂହ। ସେପଟେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବ୍ଲକ ସ୍ତରରେ ପିସି କାରବାର ଅଧିକ ଚାଲିଛି। ହେଲେ ବିରୋଧୀଙ୍କୁ ଚେକ୍ ଦେବାକୁ ମୁହଁ ଖୋଲିଥିଲେ ଦାମ ରାଉତ। କହିଥିଲେ, ପିସି କାରବାର ବନ୍ଦ ହେବନି ବୋଲି ଅତୀତରେ ଯାହା କହିଛନ୍ତି ତାହା ଯଥାର୍ଥ। ଏଭଳି ଘୃଣ୍ୟ ପରମ୍ପରାକୁ ବନ୍ଦ କରିବାକୁ ହେଲେ ଉଚ୍ଚାରଣ ଓ ଆଚରଣରେ ପରିବର୍ତ୍ତନ ହେବା ଉଚିତ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି ବନ୍ଦ କରିବାକୁ ହେବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ତରଙ୍ଗ ବନ୍ଧୁ ଏବଂ ବିଜେଡି ଦଳର ବରିଷ୍ଠ ନେତା ସେ ଲେଖିକିରି ଦେଉଛନ୍ତି, ଯେତେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ଭିଜିଲାନ୍ସ କେସ୍ ଯାହା ନାଁରେ ହେଇଛି, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଟ୍ରାନ୍ସଫର ହେଇକିରି ଆସନ୍ତୁ ଏବଂ ପିସି କାରବାର ଦ୍ୱିଗୁଣିତ ହେବ।
ମୁଖ୍ୟମନ୍ତ୍ରୀ ନିଜେ ପିସି କଥାଟାକୁ ଉଲ୍ଲେଖ କରିଥିଲେ ଏବଂ ଯେଉଁ କଥାଟା ବିରୋଧୀ ଦଳର ନେତା ଆଜି ଉଲ୍ଲେଖ କରିଥିଲେ ଏବଂ ସେ ଲୋକକୁ ନେଇକରି ସାଂସଦ ବଲାଙ୍ଗୀର ବ୍ଲକରେ ନେଇକରି ତାକୁ ଯେହେତୁ ରଖିଛନ୍ତି, ସେ କଥାକୁ ନେଇକରି ଆଜି ବିରୋଧୀ ଦଳ ନେତା ଏବଂ ମୁଁ ଦୁଇ ଜଣ ଉଠେଇଥିଲୁ।
ଆମେ ଭାଷଣରେ କହିବା କଥା, ଉଚ୍ଚାରଣ କରିବା ଗୋଟେ କଥା, ଆଚରଣ କରିବା ଗୋଟେ, ଏ ଠିକ୍ ନୁହଁ। ତେଣୁ ଆମେ ସାଧ୍ୟମତେ ଚେଷ୍ଟା କରିବା ପିସି ବନ୍ଦ ହଉ।
ପିସି କାରବାରକୁ ନେଇ ଗୃହ ସରଗରମ। ପିସିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ ବି କେବଳ ଦାମୋଦର ରାଉତଙ୍କୁ ଛାଡ଼ିଦେଲେ ଆଉ କେହି ସଦସ୍ୟ ମୁହଁ ଖୋଲି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥ, ଗୌରବ ପ୍ରସାଦ ରାଜଗୁରୁ, ରାଜେଶ ବିଷୋୟୀଙ୍କ ସହ ଥବୀର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଚାଷୀଙ୍କ ଚିନ୍ତା କଲେ ନେତା। ବିଧାନସଭାରେ ମୁଲତବୀ ଆଲୋଚନାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ଚାଷୀଙ୍କ ଦୁଃସ୍ଥିତି ପାଇଁ ଉଭୟ ସରକାର ଦାୟୀ ବୋଲି କଂଗ୍ରେସ କହିଛି। ସେପଟେ ଏମଏସପି ସଂକ୍ରାନ୍ତ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ଦେଖା କରିବାକୁ ମନା କରିବା ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ଓ କଂଗ୍ରେସ। ହେଲେ ବିଜେପିର ଅଭିଯୋଗ, ଦିଲ୍ଲୀରେ ଥିବା ସରକାରୀ ଅଧିକାରୀ ନିଜ ଦାୟିତ୍ୱ ତୁଲାଉନାହାନ୍ତି।
ଚାଷୀଙ୍କୁ ନେଇ ରାଜନୀତି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ଆଖିରୁ ଲୁହ ପୋଛିବା ପରିବର୍ତ୍ତେ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ଚାଷୀ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରି ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ନେଇ କାହାରି ଆନ୍ତରିକତା ନାହିଁ। ଖଇନୁ ବଗର୍ତ୍ତିର ମୃତ୍ୟୁକୁ ବର୍ଷେ ପୂରିଲାଣି, କିନ୍ତୁ ଗୃହ କମିଟି ଏଯାଏଁ ତାଙ୍କ ଗାଁ ମାଟି ମାଡ଼ିନି। ଧାନର ଏମଏସପି ସମ୍ପର୍କିତ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ନଦେବା ନିନ୍ଦନୀୟ। ତେଣୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସର୍ବସମ୍ମତିକ୍ରମେ ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଜେପି ରାଜ୍ୟ ସରକାରଙ୍କୁ ତିନିଟି ପ୍ରଶ୍ନ କରିଛି। ବିଜେପି ବିଧାୟକ ଦଳ ନେତା କହିଛନ୍ତି, ସରକାର କେତେଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାର ଉପସ୍ଥାପନ କରନ୍ତୁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଏମଏସପି ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରୁଥିବା ବେଳେ କାହିଁକି ଗୃହ କମିଟି ପ୍ରସଙ୍ଗ ଉଠାଇ ନାହାନ୍ତି? ହେଲେ କୃଷିମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷର ଏନଡିଏ ସରକାର ଓଡ଼ିଶାକୁ ସବୁ ଦିଗରୁ ଅବହେଳା କରିଛନ୍ତି।
ଭାରତର ପ୍ରଧାନ 4 କୋଟି 80 ଲକ୍ଷ ଲୋକଙ୍କୁ ଆଜି ପଦାଘାତ କରିଛନ୍ତି। ବିଧାନସଭାର ବାଚସ୍ପତିଙ୍କ ନେତୃତ୍ୱରେ ଯୋଉ କମିଟି ଯିବା କଥା ଥିଲା, ତାକୁ ସମୟ ଦେଲେ ନାହିଁ। ୟାଠୁ ଦୁର୍ଭାଗ୍ୟ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ଗୋଟେ ଚିଠି ଲେଖିଦେଲା ପରେ ତାକୁ ଯୋଉ ତାଙ୍କ ରାଜ୍ୟ ସରକାରର ତିନି ତିନି ଜଣ ଆଇଏଏସ୍ ଅଫିସର ଦିଲ୍ଲୀରେ ବସୁଛନ୍, ସେମାନେ ତାକୁ ଫଲୋ ଅପ୍ କରିକରି ପ୍ରଧାନମନ୍ତ୍ରୀଙ୍କ ଅଫିସ ସହ କେତେ ଥର ଉଦ୍ୟମ କରିଥିଲେ ସମୟ ମାଗିବା ପାଇଁ।
ସମ ବିକାଶ ହେଉଛି କେନ୍ଦ୍ରର ଦାୟିତ୍ୱ, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି 3 ବର୍ଷ ଧରିକରି ଶାସନରେ ଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସାମ୍ବିଧାନିକ ବ୍ୟବସ୍ଥାକୁ ସେ ମଧ୍ୟ ଟିକେ ହେଉନାହାନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସକଳ କାର୍ଯ୍ୟ କରୁଛନ୍ତି।
ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଧାନସଭାରେ ଆଲୋଚନା ବେଳେ ନୟାଗଡ଼ରେ ସାର ନ ମିଳିବା ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ସାର ଅଭାବ ଓ କଳାବଜାରୀ ଚାଷୀକୁ ହତାଶ କରିଛି।
ପିଡ଼ିଆ ଅଭାବରୁ ଆମେ ଚାଷ କରିକିରି ବିଲ ପଡ଼ିଆ ପକେଇକି ରଖିଛୁ। ବର୍ତ୍ତମାନ 450 ଟଙ୍କା ପିଡ଼ିଆ କହୁଛନ୍ତି, ସରକାରୀ ରେଟ୍ 295 ଟଙ୍କା, କିନ୍ତୁ ଏମାନେ 450 ଟଙ୍କାରେ ବ୍ଲାକରେ ବିକୁଛନ୍ତି।
ଚାଷୀଙ୍କୁ ନେଇ ସବୁ ଦଳର ଦରଦ, କିନ୍ତୁ ଚାଷୀଙ୍କ ଅବସ୍ଥା ସୁଧୁରି ପାରୁନି। ସାର ବିହନ ସମସ୍ୟା ସାଙ୍ଗକୁ ଅଭାବୀ ବିକ୍ରିର ଶିକାର ଚାଷୀ ହନ୍ତସନ୍ତ ହେଉଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଖବୀର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ବିପଦରେ ବଡ଼ ଦେଉଳ। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସୃଷ୍ଟି ହୋଇଛି ଏମିତି ଆଶଙ୍କା। ବଙ୍ଗୀୟ ପର୍ଯ୍ୟଟକଙ୍କ ଫେସବୁକ୍ ପ୍ରୋଫାଇଲରେ ଶ୍ରୀଗୁଣ୍ଡିଚା ମନ୍ଦିର ରତ୍ନ ସିଂହାସନରେ ବିଜେ ମହାପ୍ରଭୁଙ୍କର ଫଟୋ ରହିଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ାରେ ସେଲ୍ଫି ଉଠାଇଛନ୍ତି ପର୍ଯ୍ୟଟକ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଆଦି ନେବା ଉପରେ ରହିଛି ନିଷିଦ୍ଧାଦେଶ। କଡ଼ା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲେ ବି ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ, ତାକୁ ନେଇ ଉଠିଛି ପ୍ରଶ୍ନ।
ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ, ଫେସବୁକରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ରତ୍ନ ସିଂହାସନର ଫଟୋ, ଏସବୁ ଅପଲୋଡ କରିଛନ୍ତି ଜଣେ ବଙ୍ଗୀୟ ପର୍ଯ୍ୟଟକ ନିବେଦିତା ଦତ୍ତ। ଖାଲି ଏ ବଙ୍ଗୀୟ ପର୍ଯ୍ୟଟକ ନୁହନ୍ତି, ଅନ୍ୟ ପର୍ଯ୍ୟଟକ ବି ଶ୍ରୀମନ୍ଦିର ଭିତରେ ସେଲ୍ଫି ନେଇ ଛାଡ଼ିଛନ୍ତି ସୋସିଆଲ ମିଡିଆରେ। ନିଷେଧାଦେଶ, କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସତ୍ତ୍ୱେ ବଡ଼ ଦେଉଳ ଓ ଗୁଣ୍ଡିଚା ମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ଫୋନ? ପର୍ଯ୍ୟଟକଙ୍କୁ କେହି ସେବାୟତ ସହଯୋଗ କରିଛନ୍ତି କି? ଏସବୁର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଏସ୍ପି। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଉଥିଲେ କି ପଦକ୍ଷେପ ନିଆଯିବ ସେ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ରୂପେ ମୋବାଇଲ ବନ୍ଦ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ଯେହେତୁ ବର୍ତ୍ତମାନ ଫଟୋସପ୍ ହେଉଛି ଏବଂ ଆପଣଙ୍କର ଡେଟ୍ ଟାଇମ୍ ଜଣା ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ମନ୍ଦିର ଭିତରକୁ ଆଲାଉ ବି କରାଯାଏ ରଥଯାତ୍ରା ସମୟରେ, ଆମର ସେତେବେଳେ ସିକ୍ୟୁରିଟି କଭର ନଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁଟା ହେଇଛି ଭାଇରାଲ, ସେଇଟାକୁ ଆମକୁ ଟିକେ ତଦନ୍ତ କରିବାକୁ ପଡ଼ିବ।
ଟୋଟାଲି ମୋବାଇଲ ବନ୍ଦ ହଉ ଶ୍ରୀମନ୍ଦିରକୁ, ସେ ୱାନ୍ ଆଣ୍ଡ ଫର୍ ଅଲ୍। ଏଇଟାକୁ ନିଶ୍ଚିତ ଭାବରେ ପରିଚାଳନା କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବଡ଼ ଦେଉଳ ପ୍ରତି ଅଛି ବିପଦ। ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର। ଅନେକ ସମୟରେ ଏମିତି ଗୁଇନ୍ଦା ସୂଚନା ଆସିଛି। ଏଥିପାଇଁ ମନ୍ଦିର ସୁରକ୍ଷା କଡ଼ାକଡ଼ି କରାଯାଇଥିବା କୁହାଯାଉଛି। କିନ୍ତୁ ଏକାଧିକ ପର୍ଯ୍ୟଟକ ମନ୍ଦିର ଭିତର ଫଟୋ ଉଠାଇବା ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ ଓ ବିଭିନ୍ନ ସଂଗଠନ।
ଜଗନ୍ନାଥ ମହାପ୍ରଭୁଙ୍କର ମୋବାଇଲ ନେବା ପାଇଁ ସମସ୍ତ ଭକ୍ତମାନଙ୍କୁ ବାରଣ କରିଦିଆଯାଇଛି। ତେଣୁକରି ସେଥିରେ ଆମେ ଦେଖୁଛୁ ପୁଲିସ ଭାଇମାନେ ନେଉଛନ୍ତି, ସେବାୟତ ଭାଇମାନେ ନେଉଛନ୍ତି, ମନ୍ଦିରର କର୍ମଚାରୀମାନେ ନେଉଛନ୍ତି, ସମସ୍ତେ ମୋବାଇଲ ଧରିକି ଯାଉଛନ୍ତି। ଆମେ ବି ବାରମ୍ବାର ଦାବି କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟ ପ୍ରଶାସନକୁ, ୟା ଭିତରେ ତୁରନ୍ତ ଜାମର ଲାଗୁ।
ମୋବାଇଲ କ୍ୟାମେରା ବନ୍ଦ ହଉ ସମସ୍ତ ପାଇଁ, ସେବାୟତ ପାଇଁ, ସମସ୍ତ ପାଇଁ। ବାହାର ଲୋକ ତ ମୋବାଇଲ ନେବେନି, ବିଦେଶୀ ଲୋକ ନେବେନି, କିନ୍ତୁ ଯେଉଁମାନେ ନେଇକି ଯାଉଛନ୍ତି ସୁରକ୍ଷା ଠିକ୍ ନଥିବାରୁ ନେଇକି ଯାଉଛନ୍ତି।
ଯେଉଁମାନେ ସୁରକ୍ଷାରେ ଅଛନ୍ତି ସେମାନେ ନିଜେ ଫୋନ୍ ନେଉଛନ୍ତି, ତ କହିବେ କାହାକୁ? ତାପରେ ଯେଉଁମାନଙ୍କ ଦ୍ୱାରା ଫୋନ୍ ଯାଉଛି ତାଙ୍କ ପ୍ରତି ଏମାନଙ୍କର ହାତ ପାଇବନି, ଇଏ ସବୁବେଳେ ଅଛି। କାହିଁକିନା ରଥ ଉପରେ ସେବାୟତ ହିଁ ଚଢ଼େଇଲେ ଭକ୍ତଙ୍କୁ, କେବେ ସାଧାରଣ ଭକ୍ତ କେବେ ରଥ ଉପରକୁ ଯାଉନାହାନ୍ତି।
କିଛିଦିନ ତଳେ ସୋସିଆଲ ମିଡିଆରେ ଜଣେ ପୁଲିସ କର୍ମଚାରୀ ଛାଡ଼ିଥିଲେ ଶ୍ରୀମନ୍ଦିର ଭିତରେ ନେଇଥିବା ସେଲ୍ଫି।
ସେ ଘଟଣା ନେଇ ଏଯାଏଁ ହୋଇନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ନୀତି ନିୟମର ଲମ୍ବା ତାଲିକା, କ୍ୟାମ୍ପସରେ ସକ୍ରିୟ ସେଲ୍, ତଥାପି ରାଗିଂ ଉପରେ ଲାଗିପାରୁନି ରୋକ। ବୈଷୟିକ କଲେଜ ଭିତରେ ଏବଂ ବାହାରେ ବେଧଡ଼କ ଚାଲିଛି ରାଗିଂ। ଆଉ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି ଜୁନିୟର ଛାତ୍ର। ଖୋଦ୍ ରାଜଧାନୀର ଏକ ପ୍ରମୁଖ ଇଞ୍ଜିନିୟରିଂ କଲେଜରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ରାଗିଂର ଶିକାର ହୋଇଛନ୍ତି ଜଣେ ଛାତ୍ର। ଗିରଫ ହୋଇଛନ୍ତି ଦୁଇ ଆକ୍ରମଣକାରୀ ଛାତ୍ର, ଯାହା ଭିତରେ ଅଛନ୍ତି ଜଣେ ପୂର୍ବତନ ବିଧାୟକଙ୍କ ପୁଅ।
ସାର୍ଟ ଫୋଲ୍ଡ କରି ପିନ୍ଧିବାରୁ ମରଣାନ୍ତକ ଆକ୍ରମଣ। କାଚ ବୋତଲରେ କାନ ମୁଣ୍ଡାକୁ ମାଡ଼। ରକ୍ତାକ୍ତ ହୋଇଛନ୍ତି ଭୁବନେଶ୍ୱର ଟ୍ରାଇଡେଣ୍ଟ କଲେଜର ପ୍ରଥମ ବର୍ଷ ବିବିଏ ଛାତ୍ର। ଆହତ ଛାତ୍ର ଅଭିଯୋଗ କରିଛନ୍ତି, ବିବିଏ ଦ୍ୱିତୀୟ ବର୍ଷର ଛାତ୍ର ବାବାଚରଣ ଦାସଙ୍କ ସହ ଅଣଛାତ୍ର ଶୋଭନ ସିଂ ଭୋଇ ତାଙ୍କୁ ରାଗିଂ କରିଛନ୍ତି। କାନ ମୁଣ୍ଡାରେ ଆଘାତ କରିବା ସହ ତଳେ ପକାଇ ମାରିଛନ୍ତି।
କିଛିଟା ସିନିୟର୍ସ ମୋତେ କହିଲେ କି ସ୍ଲିଭ୍ ତଳକୁ କର, କାହିଁକିନା ସେ ସିନିୟର ମାନେ ସେମିତି ରାଗିଂ ଚାଲେ କି ସବୁବେଳେ କୁହନ୍ତି ଆମକୁ ସ୍ଲିଭ୍ ତଳକୁ କର। ସେଦିନ ବହୁତ ଗରମ ହେଉଥିଲା, ମୁଁ ସ୍ଲିଭ୍ ତଳକୁ କରୁ ବି ଥିଲି। ତ ତାପରେ ପଛରୁ ଆଉ ଗୋଟେ ଭାଇ ଆସିକି ମୋତେ କହିଲେ କି ଏଇଟା କ'ଣ ତମ ବୋପା କଲେଜ, ତୁ ଯାହା ମନ ଇଚ୍ଛା କରିବୁ। ମୋତେ ସେ ବାବା ଶଙ୍କର ଯିଏ, ସେ ହେଉଛନ୍ତି ଆମର ସେକେଣ୍ଡ ଇୟର୍, ମାନେ ବିବିଏର ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ସେ। ତାଙ୍କ ପାଖରେ ଥିଲେ ହେଉଛନ୍ତି ଏ ଯେଉଁ ଶୋଭନ ସିଂ ଭୋଇ।
ରାଗିଂ କରିବା ପାଇଁ କହିଛନ୍ତି, ଯେଉଁଟା ବି ସିଏ ରାଜି ହେଇନି କରିବା ପାଇଁ। ସୋ ସେଥିପାଇଁ ସେମାନେ ତା ବାହାରେ ଆସିକିରି ତାକୁ ଛକିଥିଲେ। ଛକିଲା ଭିତରେ ସେ ଯେଉଁ ଆମର ଭୋଇ, ଶୋଭନ ସିଂ ଭୋଇ, ସିଏ ଆସିକିରି ତାର ପଛ ଆଡ଼ୁ ବୋତଲରେ ଆଟାକ୍ କଲା ବୋଲି ଆମେ ଜାଣୁଛୁ।
ରାଗିଂ ଅଭିଯୋଗକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ହୋଇଛି ମାମଲା। ଆକ୍ରମଣକାରୀ ବାବା ଓ ଶୋଭନକୁ ଗିରଫ କରିଛି ପୋଲିସ। ଗିରଫ ଶୋଭନ ହେଉଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ପୁଅ। ରାଗିଂ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ, କିନ୍ତୁ ଡିସିପି କହିଛନ୍ତି ଦରକାର ହେଲେ କଲେଜକୁ ନୋଟିସ୍ ଜାରି କରାଯିବ।
ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେଠି ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରାହେଉଛି ଆଉ ଯେଉଁମାନେ ବି ତାଙ୍କର ରେସ୍ପନ୍ସିବଲ୍ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଆମର ତାଙ୍କୁ ଆମେ ଆଣ୍ଟି ରାଗିଂ ସେଲ୍କୁ ଆମେ ଫରୱାର୍ଡ଼ କରିଦେଇଛୁ, ଇନକ୍ୱାରି ଚାଲିଛି। ଯଦି ପ୍ରକୃତରେ ସେ ପିଲାଟି ଦୋଷୀ, ତାହେଲେ ଦରକାର ପଡ଼ିଲେ ଆମେ ତାକୁ ସସ୍ପେଣ୍ଡ ବି କରିବୁ।
2015ରେ ଓୟୁଏଟି ରାଗିଂ ଘଟଣାରେ 5 ଜଣ ଛାତ୍ରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା।
ଅଭିଯୋଗକାରୀ ଛାତ୍ର କହୁଛନ୍ତି ଏଠି ରାଗିଂ ଚାଲିଛି, କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଆସନ୍ତାକାଲି ବସିବ ଆଣ୍ଟି ରାଗିଂ ସେଲ୍ର ବୈଠକ। ତେବେ କ'ଣ ନିଆଯିବ ସେଠି ପଦକ୍ଷେପ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁରଜନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ETV news.
PCC ମୁଖିଆ ପରିବର୍ତ୍ତନ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଏପଟେ ନେତାଙ୍କ ଭିତରେ ଅସନ୍ତୋଷ ବି ତୀବ୍ର ହେବାରେ ଲାଗିଛି। ଘୋଷଣାରେ ବିଳମ୍ବକୁ ନେଇ ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ କରିଛନ୍ତି ଦଳର ମୁଖପାତ୍ର ଗଣେଶ୍ୱର ବେହେରା। ସେପଟେ ବରିଷ୍ଠ ନେତା ଶରତ ରାଉତ କହିଛନ୍ତି, ପିସିସି ପରିବର୍ତ୍ତନ ନେଇ ଦିଲ୍ଲୀ ବୈଠକରେ କୌଣସି ଆଲୋଚନା ହୋଇନାହିଁ। ଏଭଳିକି ଶରତ ସିଧାସଳଖ ଭାବରେ ଆଶାୟୀ ଥିବା କିଛି ନେତାଙ୍କ ଉଦ୍ଦେଶ୍ୟରେ ମାରିଛନ୍ତି ତେରେଛା ବାଣ।
ପିସିସି ସଭାପତି ଘୋଷଣାରେ ଯେତେ ବିଳମ୍ବ ହେଉଛି, କଂଗ୍ରେସରେ ଅସନ୍ତୋଷର ନିଆଁ ସେତେ ତେଜୁଛି। ହାଇକମାଣ୍ଡଙ୍କର ଏହି ବିଳମ୍ବିତ ନିଷ୍ପତ୍ତି କର୍ମୀଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଦଳର ନେତା ଖୁଲ୍ଲମ ଖୁଲ୍ଲା ମନ୍ତବ୍ୟ ଦେଉଛନ୍ତି। ଦଳର ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଏନେଇ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ। କହିଛନ୍ତି, ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିସାରିଲେଣି। ଏ କ୍ଷେତ୍ରରେ ସେମାନେ ପ୍ରସ୍ତୁତ ଥିବାବେଳେ କଂଗ୍ରେସର ସଭାପତି ଘୋଷଣାରେ ବିଳମ୍ବ ହେବା ଦଳର କର୍ମୀଙ୍କୁ ହତୋତ୍ସାହିତ କରୁଛି ବୋଲି କହିଛନ୍ତି ଗଣେଶ୍ୱର। ଗଣେଶ୍ୱରଙ୍କର ଏହିପରି ବିବୃତ୍ତି ରାଜ୍ୟ କଂଗ୍ରେସର ରହିଥିବା ଅସନ୍ତୋଷକୁ ପୁଣି ଥରେ ପଦାରେ ପକାଇ ଦେଇଛି।
ସୋସିଆଲ ମିଡିଆରେ ମୁଁ ମୋର ଉଦ୍ବେଗ ପ୍ରକାଶ କରିଛି ଏବଂ ଉଚ୍ଚ କର୍ତ୍ତୃପକ୍ଷ କଂଗ୍ରେସର ଯେତେ ଶୀଘ୍ର ନିଷ୍ପତ୍ତି ନେବେ ସେତେ ଶୀଘ୍ର ଦଳ ପାଇଁ ହିତକର ହେବ ବୋଲିକି ମୋର ସ୍ୱାଧୀନ ମତ ପୋଷଣ କରିଛି। ଦିଲ୍ଲୀରେ କିଛି ନେତାମାନଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା, ସେତେବେଳେ ସେ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଏଇ ଯେଉଁ ସ୍ପଷ୍ଟ ମତ ସେ ସୂଚନା ସୂଚିତ କରିଛନ୍ତି।
ଗତ 5 ତାରିଖରେ ଦିଲ୍ଲୀରେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଖୁବ୍ ଶୀଘ୍ର ପିସିସି ପରିବର୍ତ୍ତନ ହେବା ନେଇ ମତବ୍ୟକ୍ତ କରିଥିଲେ ଅଧିକାଂଶ ନେତା।
ତେବେ ବୈଠକରେ ଉପସ୍ଥିତ ଥିବା ବରିଷ୍ଠ ନେତା ଶରତ ରାଉତ କିନ୍ତୁ ଆଜି ଏନେଇ ଦେଇଛନ୍ତି ବିସ୍ଫୋରକ ମତ। କହିଛନ୍ତି, ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ଦିଲ୍ଲୀ ବୈଠକରେ କୌଣସି ଆଲୋଚନା ହୋଇନି। ଜାଣିଶୁଣି କିଛି ନେତା ନିଜ ସପକ୍ଷରେ ଏପରି ଅପପ୍ରଚାର କରୁଛନ୍ତି। ହେଲେ ବିଧାୟକ ପ୍ରକାଶ ବେହେରାଙ୍କ ଦୃଢ଼ୋକ୍ତି, ପିସିସି ପରିବର୍ତ୍ତନ ନିଶ୍ଚୟ।
ଭୁଲ କଥା ଗଣମାଧ୍ୟମ ଜରିଆରେ ପ୍ରଚାର କରାଇ ନିଜେ ସପକ୍ଷରେ ପ୍ରଚାରକୁ ଜାରି ରଖି ନିଜେ ଅପଦସ୍ଥ ହେଉଛନ୍ତି। ତେଣୁ ସେ ହେଉଛି ଦୁଃଖର କଥା ଏବଂ କର୍ମୀମାନଙ୍କର ମନୋବଳ ଭାଙ୍ଗି ଦେଉଛନ୍ତି। ଆମେ ତ ଗୋଟିଏ ନିଷ୍ପତ୍ତି ନେବା ପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ସେ ନିଷ୍ପତ୍ତି ନ୍ୟସ୍ତ କରିକି ସମସ୍ତେ ଆସିଲେ। ସେ ଯାହା କହିଲେ ଆମେ ସମସ୍ତେ ସେଥିରେ ମାନିଲୁ।
ଯାହା ଆମେ ଜାଣିଛୁ, ମଧ୍ୟପ୍ରଦେଶ ଏବଂ ଓଡ଼ିଶାକୁ, ମଧ୍ୟପ୍ରଦେଶରେ କିଛି ସମସ୍ୟା ରହିଛି, ତାକୁ ସଲ୍ଭ କରାଯିବ। ସଲ୍ଭ କରାଗଲା ପରେ ଓଡ଼ିଶା ପିସିସି କଥା ଚିନ୍ତା କରାଯିବ।
ପିସିସି ପରିବର୍ତ୍ତନ ନେଇ ଗତ କିଛି ଦିନ ଧରି ଲାଗି ରହିଛି ସସ୍ପେନ୍ସ। ଏବେ କଂଗ୍ରେସ ଦଳରେ ଚର୍ଚ୍ଚା, ଆଉ ବଦଳିବେନି ରାଜ୍ୟ ମୁଖିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ETV news.
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କନ୍ଧମାଳ ଗସ୍ତରୁ ଫେରିବା ବେଳେ ଅଧାରେ ଓହ୍ଲାଇଲେ ପୋଲିସ ଡିଜି ଆରପି ଶର୍ମା। ଖରାପ ପାଗ ଯୋଗୁଁ ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଡିଜିପିଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। କନ୍ଧମାଳରୁ ମା ସମୀକ୍ଷା କରି ଫେରିବା ବେଳେ ପାଗ ଖରାପ ଦେଖି ନିଜେ ଡିଜି ହେଲିକପ୍ଟରରୁ ଜରୁରୀ ଅବତରଣ କରିବାକୁ କହିଥିଲେ। ଅଧିକ କ୍ରିୟାଶୀଳ ହେବ ମାଓ ଦମନ ରଣନୀତି। କେକେବିଏ ଡିଭିଜନରେ ମାଓ ମୁକାବିଲା ପାଇଁ କନ୍ଧମାଳରେ ହେବ ନୂଆ ରଣନୀତି। ମାଓ ସମୀକ୍ଷା କରି ଏହା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। କନ୍ଧମାଳ ବାରଖମା ଫାଣ୍ଡିରେ ସିଆରପି ଏବଂ ଏସ୍ଓଜି ଯବାନଙ୍କ ସହିତ ଆଲୋଚନା କରିଛନ୍ତି ସେ। ପରେ ବାଲିଗୁଡ଼ା ଆଇଟିଡିଏ ଅଫିସ ସମ୍ମିଳନୀ କକ୍ଷରେ ବରିଷ୍ଠ ଅଧିକାରୀ ଏବଂ ଅପରେସନରେ ସାମିଲ ଏସ୍ଓଜି ଯବାନଙ୍କ ସହିତ ଆଲୋଚନା କରିଛନ୍ତି।
ବେସିକଲି ଯୋଉ ଯେତେ କାଡର ସେଠି ଅପରେଟ୍ କରୁଛି, ଆମର ସୂଚନା ଅନୁଯାୟୀ ସେମାନେ ଅଧିକାଂଶ ଛତିଶଗଡ଼ରୁ ଆସିଛନ୍ତି ଅଥବା ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଆସିଛନ୍ତି। ଲୋକାଲ କାଡର୍ସର ସଂଖ୍ୟା ବହୁତ କମ୍ ଅଛି। ଲୋକାଲ ରିକ୍ରୁଟମେଣ୍ଟ ପାଇଁ ବି ଚେଷ୍ଟା କରିବାର ସୂଚନା ଆମେ ପାଉଛୁ, ପରନ୍ତୁ ସେମାନେ ଅଧିକା ରେସ୍ପନ୍ସ ଲୋକାଲ ରିକ୍ରୁଟମେଣ୍ଟ ପାଇଁ ଏଠି ପାଉନାହାନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ତନାଘନା ଯନ୍ତ୍ରୀ କିଶୋର ରାଉତ ଏବଂ ପ୍ରକଳ୍ପ ମ୍ୟାନେଜର ବିପୁଳ ଚକ୍ରବର୍ତ୍ତୀଙ୍କ ସହିତ ଜେଲ୍ ଗଲେ ପ୍ରତାପ ପଣ୍ଡା। ପୋଲିସ ସ୍କାନରରେ ଠିକା ସଂସ୍ଥାର ଆଉ ଦୁଇ ଡିରେକ୍ଟର। ବିଧାନସଭାକୁ ଫେରିଲା ଏମଏସପି ପ୍ରସଙ୍ଗ, ତାତିଲେ ବିରୋଧୀ, କହିଲେ ଗୃହ କମିଟି ପ୍ରସ୍ତାବ ପାସ୍ କରି ଚୁପ୍ ବସିଛନ୍ତି ସରକାର। ବିଜେଡିର ଜବାବ, ସାକ୍ଷାତ ପାଇଁ ମନା କରୁଛନ୍ତି ପ୍ରଧାନମନ୍ତ୍ରୀ। ପିସି ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ, ତୃତୀୟ ମହଲାକୁ କଂଗ୍ରେସର ଟାର୍ଗେଟ। ତାରା କହିଲେ ଲଗାମ ପାଇଁ ମାଡ଼ ଦରକାର। ବିଜେପି ବି କଲା ଆଟାକ୍, ବିଜେଡିର ଜବାବ, ହୋସରେ ନାହାନ୍ତି ବିଧାୟକ। ପିସିସି ମୁଖିଆ ପରିବର୍ତ୍ତନ ନେଇ ସସ୍ପେନ୍ସ ଜାରି, ବରିଷ୍ଠଙ୍କ ବିସ୍ଫୋରକ ଖୁଲାସା। ଦିଲ୍ଲୀରେ ରାହୁଲଙ୍କ ସହିତ ହୋଇନି ଆଲୋଚନା, ବିଳମ୍ବିତ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ବି ଉଦ୍ବେଗ। ବଡ଼ ଦେଉଳ ପାଇଁ ବଢୁଛି ବିପଦ, ସୋସିଆଲ ମିଡିଆରେ ଭାଇରାଲ ଶ୍ରୀମନ୍ଦିର ଭିତରର ସେଲ୍ଫି। ଏସ୍ପି କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, ସେବାୟତଙ୍କ ପାଇଁ ବି କଡ଼ାକଡ଼ି ହେବ କଟକଣା। ଭୁବନେଶ୍ୱର ଟ୍ରାଇଡେଣ୍ଟ କଲେଜରେ ରାଗିଂ, ସାର୍ଟ ଫୋଲ୍ଡ କରିବାରୁ ଜୁନିୟର ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବତନ ବିଧାୟକଙ୍କ ପୁଅ ସମେତ ଦୁଇ ଗିରଫ। ଡିସିପି କହିଲେ କଲେଜକୁ ଜାରି ହୋଇପାରେ ନୋଟିସ୍। ଏବଂ କନ୍ଧମାଳରୁ ମାଓ ସମୀକ୍ଷା ସାରି ଫେରିବା ବେଳେ ବିଗିଡ଼ିଲା ପାଗ, ଅଧାରେ ଓହ୍ଲାଇଲେ ପୋଲିସ ଡିଜି। ଖୋର୍ଦ୍ଧା ବେଗୁନିଆରେ ଜରୁରୀ ଅବତରଣ କଲା ହେଲିକପ୍ଟର। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।